Hello guys, welcome to my new video. ତ ଆଜି ଆମେ ଷ୍ଟାର୍ଟ କରୁଛୁ ଦିନରେ କୋଉଠି? ଗାଁ ମୁଣ୍ଡ କତିରୁ। ଡାଇରେକ୍ଟ ଆଜି ଗାଁ ମୁଣ୍ଡରେ ଆସି ବସିଛି। ଦେଖିପାରୁଥିବେ ହେଟା ଆଜି କାଲି ଯେଉଁ ଜିନିଷଟି ଦେଖିପାରିଥିଲି ଡିଲିଟ୍ ହେଇଯାଇଥିଲା। ତ ଆମ ଯେଉଁ ହନୁମାନ ଅଛି, ହନୁମାନ, ତ ହନୁମାନ ପାଇଁ ଏଠାରେ ମଗା ଯାଉଛି ଚାନ୍ଦା। ଦେଖିପାରୁଥିବେ, ହାତ ରସିଦ ଅଛି। ସେ ଯେଉଁ ଡବାଟି ଧରିଛନ୍ତି, ସେ ଡବା ହେଉଛି ଟଙ୍କା ତା ରଖାଯାଉଛି ତା ଭିତରେ। ତ ଏଇ ଯେଉଁ ଗାଡ଼ି ମାଡ଼ି ଯାଉଛି ନା, ଏଙ୍କୁ ସବୁ ପଇସା ମଗାଯାଉଛି। ଦେଖିପାରୁଥିବେ, ଏବେ ବର୍ତ୍ତମାନ ଗୋଟେ କାର୍କୁ ପଇସା ମଗାଯାଉଛି। ତ କାଲି ଏ ଜିନିଷଟି ମାନେ ପଠଉ ପଠଉ ମୋର ଡିଲିଟ୍ ହେଇଯାଇଥିଲା ଭୁଲ। ତ ଆଜି ଦେଖିପାରୁଥିବେ। ତ ବର୍ତ୍ତମାନ ସେଠାରେ ମୁଁ ଚାନ୍ଦା ମାଗିକି ଆସିସାରିଥିଲି। ତ ସେ ଘରେ ଟିକେ ଶୋଇଥିଲି। ବାପା ଆସିକି କହିଲେ ମୋତେ ଗାଈ ଗୁଡ଼େଇବା ପାଇଁ। ତ ପୁଅ, ଗାଈ କାଇଁ? ବିଲ ଆଡ଼ି ଚାଲିନି। ଗାଈ କୁଆଡ଼େ, ମାନେ ଗାଈ ଆଉ ବାନ୍ଧୁନାହାନ୍ତି। ଗାଈକି ଏବେ ଖୋଲା ଛାଡ଼ି ଦେଉଛନ୍ତି, ସେ ଯୁଆଡ଼େ ପାରୁଛି ତାର ସିଆଡ଼େ ଯାଉଛି। ତ ବର୍ତ୍ତମାନ ଯିବା ଆମେ କେଉଁଠି ଗାଈ ଖୋଜିବା। ତ ବିଲ ଆଡ଼ିକି ଯିବା। ତ ଏଇ ବାଟ ଦେଇକି ଯିବା ବିଲ ଆଡ଼ିକି ମାନେ ଖୋଜିବା ପାଇଁ। ତ ବର୍ତ୍ତମାନ ଦେଖିପାରୁଥିବେ, ଆମେ ଆସୁ କେଉଁଠି? ବିଲକୁ। ବିଲରେ ଦେଖିପାରୁଥିବେ କେତେ ଗାଈ ଚରୁଛନ୍ତି ଏଠି, ଏଠି, ଏଠି ବହୁତ ଗାଈ ଚରୁଛନ୍ତି, କିନ୍ତୁ ଏଠାରେ ଆମ ଗାଈ ନାହିଁ। ତ ଆମେ ବର୍ତ୍ତମାନ ଯିବା ଘରକୁ। ତ ପୁଅ ଏଠି ଯାଉଛି ଆଉ ମୁଁ ଏଠାରେ ଯାଉଛି। ତ ଘରକୁ ପଳେଇବୁ। ତ ବାପା ଯାଇକି କହିବ ଗାଈ ଆଉ ପାଇଲୁନି। ତ ଗାଈ ଥିଲା କୋଉଠି ଜାଣିଛ? ପୁରା ରାସ୍ତା ଉପରେ ଥିଲା। ତ କୋଉଠି କେଣେ ପଳେଇଗଲା। ବିଲ ବର୍ଷା ହେଇଥିବା ଦେଖିବ, କାଦୁଅ ମାଦୁଅ ପୁରା। ଦେଖିକି ବାଟ ଦେଖିକି ନ ଚାଲିଲେ କାଦୁଅ ମାଦୁଅ ହେଇଯିବ ପୁରା। ତ ଆମେ ଯାଉଥିଲୁ ଘରକୁ। ତ ବୋଉ ଆସିକି ଦେଖିପାରୁଥିବେ, କହିଲା ଗାଈ ଅଛି ଏଇ ସାଇଡ଼୍ରେ ଗୋଟେ କୋଉଠି ଅଛି। କାହିଁ କୋଉଠି ଗାଈ? ତ ବର୍ତ୍ତମାନ ଆମକୁ ବୋଉ ଗାଈ ଦେଖେଇ ଦେଇଛି। ତ ବର୍ତ୍ତମାନ ଆମେ ଯାଉଛୁ ଗାଈ ଆଣିବା ପାଇଁ। ତ ଗାଈ କୋଉଠି ଅଛି ତ ଆପଣ ବି ଦେଖିବେ। ପୁରା ମାନେ କି ଗୋଟେ ବୁର ମୁର ଅଛି, ଗୋଟେ ଜାଗାରେ ଯାଇକି ବସିକି ଖାଉଛି। ତ ବୋଉ ଯୋଉଠି ଦେଖୁଥିଲା ନା, ସେଇଠି ଖାଲି ଆଖିକି ଦେଖାଉଥିଲା, କ୍ୟାମେରା ଜୁମ୍ କଲା ବେଳକୁ ଆଉ ଦେଖାଉଥିଲା। ତ ଯିବା ବର୍ତ୍ତମାନ ଗାଈ କୋଉଠି ଅଛି ଦେଖିବା ପାଇଁ। ତ ଦେଖିପାରୁଥିବେ ଗାଈ କୋଉଠି ଅଛି। ଗାଈ ଅଛି ଓ ଟିକେ ଟିକେ ଯୋଉ ଲାଲ ଲାଲ ଦେଖାଉଛି, ତ ସେଇଠି ଗାଈ ଅଛି। ତ ଆମକୁ ଏଇ ବାଟ ଦେଇକି ଏଇ ଭଳିଆ ଦେଇକି ଯାଇତେ ପଡ଼ିବ, ସେଇଭଳିଆ ଦେଇକି। ତ ବର୍ତ୍ତମାନ ଯିବା ଗାଈ କତିକି ଗାଈ ଗୁଡ଼ାଇବା ପାଇଁ। ଦେଖିପାରୁଥିବେ, ଆମେ ଗାଈ କତିରେ ପହଞ୍ଚି। ତ ଗାଈ କି ସେ ଉପରକୁ ଆସୁନି, ସେ ତଳ ତଳ ଦେଇକି ଯାହା ଯାଉଛି। ଆଉ ଚାଲ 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 ଚାଲ। ତ ଗାଈକି ବର୍ତ୍ତମାନ ଗୁଡ଼େଇକି ନେବା ଘରକୁ। ଗାଈ ତ ବାସ୍ ମଝି ବାଟରେ ରହିଗଲା, ଆଉ ଆସୁନି ସେ। ଓହ, ମୁଁ ତା ପଛପଟରେ ଟିକେ ଗୁଡ଼େଇ ଦେଲି, ସେ ଆଉ ଆସୁନି ଟୋଟାଲ। ହେଇ ଆଇଲା। ବହୁତ କଷ୍ଟ, ବହୁତ ସମୟ ଲାଗିଲାଣି। ମୁଁ ଭାବିଲି ତାପରେ ଭିଡ଼ିଓ ବନେଇବି, ତାପରେ ଯାଇକି ଆଇଲା। ତା ପଛପଟରେ ଟିକେ ଗୁଡ଼େଇ ଦେଲି, ବାସ୍ ଆଉ ଆସିଲାନି। ପୁଣି ଦେଖନ୍ତୁ, ସେଟା ଦୌଡ଼ୁଛି। ବାସ୍ ଗାଈ ତାର ଦୌଡ଼ି ଦୌଡ଼ୁଛି, ଆମେ ତା ପଛପଟେ ଦୌଡ଼ିଲା ବେଳକୁ ସେ ଆଉ ଯାଉନି। ପୁଣି ଏଇଠୁ ଦେଖିବେ କୁଆଡ଼େ ମାନେ କୁଆଡ଼େ ପଳେଇଯିବ। ଏଇ ଯାଉଛି ନା ଏଇ ବାଟ ଦେଇକି ତ ଆମ ବାଟ, ତ ଏ ବାଟ ତ ସେ ଯିବନି ବୋଧେ ଭାବୁଛି। ପୁଣି କୁଆଡ଼େ ପଳେଇଯିବ ଦୌଡ଼ି ପୁରା। ଧ ଧ ଧ ଧ, ପୁଣି ପଳେଇବ କୁଆଡ଼େ। କାଲି ଯୋଉ ମାନେ କାଲି ତ ସେ ବ୍ଲଗ୍ ପୁରା ଡିଲିଟ୍ ହେଇଯାଇଥିଲା। ତ କାଲି କହିଥିଲା ସେ ଯାଇକି ଆମ୍ବ ଆଣିବ ଗାଈ ଆନତେ ଗଲାବେଳେ। ତ ଗାଈ ଆନତେ ଗଲାବେଳେ ସେ ଯାଇକି ଆମ୍ବ ଆଣିଥିଲା। ଦେଖିପାରୁଥିବେ, ସେଇଟା କ'ଣ କିପରି ଭାବେ କ'ଣ ଛେଚିକି ଖାଇବ ବା? ହେଁ।
କ'ଣ ହଉଛି ଆଗରେ ଦେଖ। ଆମ ସହ ଲାଷ୍ଟ ପର୍ଯ୍ୟନ୍ତ ଯୋଡ଼ି ରୁହନ୍ତୁ।
ହଁ, ଲାଷ୍ଟ ପର୍ଯ୍ୟନ୍ତ ତାହେଲେ ଯୋଡ଼ି ରୁହନ୍ତୁ, ତାହେଲେ ଦେଖିବେ
କେମିତି ଆମର ହଉଛି କ'ଣ।
ଫାଷ୍ଟ କେମିତି କ'ଣ କାଟୁଛ ଟିକେ ଦେଖେଇ ଦିଅ। ତ କାଟିଦେବ ଏଇଭଳିଆ ଫାଷ୍ଟ।
ଫ୍ରିଜର।
ସାରିଲା ପରେ ଦେଖିପାରୁଥିବେ, ବର୍ତ୍ତମାନ ଏଇଭଳିଆ କାଟିବା। ତା ମଞ୍ଜି ତ କାଟିଲନି?
ନା, ସେ ଆପେ ବାହାରିଯିବ।
ରେଡ୍ ଚିଲି ପକେଇବା, ଆଉ କୋଉ ଚିଲି ପକେଇନି। ତ ଏକୁ ଦେଖିବେ, ଆପ୍ରେନ୍ ରଖି ସାରିକି ତାପରେ କଳା ଭାଙ୍ଗିବେ।
ଘୋଡ଼େଇ ଘୋଡ଼େଇ ପକେଇବା, ତାପରେ ଘୋଡ଼େଇ ଦେବା।
ପୁରା ମୋଡ଼ି ମାଡ଼ି କରି ଘୋଡ଼େଇ ଦେବା।
ପୁଣି ଏମିତି କରିବା, ଏମିତି କରିବା, ଏମିତି କରିବା, ଏମିତି କରିକି ଏମିତି କରିବା।
ତାର ବେଣୀ ପାରିଦବା।
ବେଣୀ।
ବେଣୀ ପାରିଦେବା।
ବେଣୀ ପାରିଦେବା। ତାପରେ ଟୁକୁଲ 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 ଟୁକୁଲ।
ତାପରେ ପିଟିବା। ତ ଏକୁ ତାକୁ ପିଟିବା। ହେଇଗଲା ବୋଧେ ନା?
ଖାଇଦେ।
ତା ଭିତରେ ଦେଖିବେ, ପିଟିଲା ପିଟିଲା ବେଳେ ବାହାରି ପଡୁଛି। କାଟା ସାରିଲା ପରେ ରେଜଲ୍ଟ ଦେଖିବେ। ତା ଭିତରେ ମଞ୍ଜି ଫଞ୍ଜି ଅଛି।
ଏଇ ଟାକୁରାଟା ବାହାର କରିଦେବା।
ବାକି ସବୁ ଖାଇଦେବା।
ଏଇ ଟାକୁରାଟା ମୋର।
ତ ବର୍ତ୍ତମାନ ଏକୁ ଖାଇବା।
ଆମର ତ ପୁରା ଟେଷ୍ଟି।
ପୁରା ଟେଷ୍ଟି।
ଅଲଗା ପ୍ରକାର।
ଏଁ?
ଆଉ ଗୋଟେ ବିଚରାକୁ ଦେଖନ୍ତୁ କେମିତି ହଉଛି।
ଖାଇବ ଖାଇବ ବୋଲି ମୁଁ ଏକାଥରେ ଏତିକି ଉଠେଇଦିଏ।
ଆମ୍ବ ନବ କି?
ଆମ୍ବ ଟେଷ୍ଟ
ମା ପୁଅକୁ ଟିକେ ମା ପୁଅ ମତେ ଟିକେ ଦେଖ କରିବା।
ଇଏ କି ମୁହଁ?
ମା, ମାନେ ଆମ୍ବ ନବ କି? କହିଦବ।
ମା, କରିନି ଆଉ ଥରେ କଣ ଆଉ ଥରେ।
ମା, ଆମ୍ବ ନବ କି ପଚାର।
ମା, ଆମ୍ବ ନେବୁନା? ତ ଏତେ ଆମ୍ବ ଖାଇସାରିଲା ପରେ ବର୍ତ୍ତମାନ ଯିବା ଗାଧୋଇବା ପାଇଁ। ତ ବର୍ତ୍ତମାନ ଆସି ଏବେ ରାତି ହେଲାଣି। ତ ଏଡ଼ିଟିଂ ମୁଁ କରିଦେଇଛି, ଆଉ ଖାଲି ଏଇଟା ମାନେ କହିଥିଲିନି, ବାସ୍ ଏଇଟା I Hope ମାନେ ଏଇଟା କହିଥିଲିନି, ତ ଏଇଟା ମୁଁ ପୁଣି କରୁଛି। ତ ପୁଅ ବର୍ତ୍ତମାନ ଏଠି ଶୋଇଛି, ଦେଖିପାରୁଥିବେ। ତ ବର୍ତ୍ତମାନ ରାତି ଆସିକି ହେଲାଣି 10ଟା। ତ I Hope ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଧନ୍ୟବାଦ।